ଅତ୍ୟନ୍ତ ଆନନ୍ଦର ସହ ଚୈତ୍ର ପର୍ବ ପାଳିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରିଗୁଡ଼ା ଅଲେଖ ମହିମା ମନ୍ଦିରଠାରେ ହୀରାପୁର ତଥା ଆଖପାଖ ଅଞ୍ଚଳର ଅଲେଖ ମହିମା ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ଚୈତ୍ର ପର୍ବ ପାଳନ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଧ୍ୱନି ଜାଳି ଆଖପାଖ ଅଞ୍ଚଳ ତଥା ସମଗ୍ର ମନୁଷ୍ୟ ଜୀବନର କଲ୍ୟାଣ ନିମନ୍ତେ ହୋମଯଜ୍ଞ କରିଥିବା ଦେଖିବାକୁ ମିଳିଛି। ଅଲେଖ ମହିମା ଧର୍ମର ଭକ୍ତମାନେ ହୋମଯଜ୍ଞ ସମୟରେ ନାମ ସଂକୀର୍ତ୍ତନ କରି ଧ୍ୱନି ମନ୍ଦିର ପରିକ୍ରମା କରି ମହିମା ଗୋସାଇଙ୍କ ଆଶିଷ କାମନା କରିଥିବା ଦେଖିବାକୁ ମିଳିଛି। ବାଉଁଶଭଡ଼ା ଆଶ୍ରମରୁ ଆସିଥିବା ଚିନୁ ବାବା, ଚନ୍ଦ୍ରମଣି ବାବା, ବନମାଳୀ ବାବା, ସୁଶାନ୍ତ ବାବା, ପୀତବାସ ବାବାଙ୍କ ନେତୃତ୍ୱରେ ଧ୍ୱନି ଚାଲିଥିବା ବେଳେ ଡଙ୍ଗରିଗୁଡ଼ା ଗ୍ରାମର ପରିଚାଳନା କମିଟିର ସଭ୍ୟ ଯଥା ମନ୍ଦ ଶାନ୍ତା, ବିକ୍ର ଶାନ୍ତା, ସେତୁ ଶାନ୍ତା, ଅଭି ଶାନ୍ତା, ବନୁ ପୂଜାରୀ, ଲକ୍ଷ୍ମୀଧର ପୂଜାରୀ, ସଗ୍ରାମ ଭତ୍ରା, କମଲ ପୂଜାରୀ, ଅର୍ଜୁନ ଶାନ୍ତା, ଅନାମ ଶାନ୍ତା ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ବାବା ସର୍ପ
ମୁଁ ପୀତବାସ ବାବା କହୁଥିଲି, ବାଉଁଶଗଡ଼ା ଆଶ୍ରମରୁ ପରିଚାଳନାରେ ଅଛି ଯେ ଆଜିର ଏଇ ଉପଲକ୍ଷଟା ହେଉଛି ବ୍ରହ୍ମଯଜ୍ଞ, ଡଙ୍ଗୁରିଗୁଡ଼ା ଗ୍ରାମ, ଯେଉଁ ହୀରାପୁର ପଞ୍ଚାୟତ। ଆଉ ଏ ପରମ୍ପରା ତାଙ୍କର ଚୈତ୍ର, ତାଙ୍କର ଯାହା ପରମ୍ପରା ରହିଛି, ସେ ଉଦ୍ଦେଶ୍ୟରେ ଆମନୁଆ ପ୍ରସାଦ ସେବନ ଅର୍ଥେ ଆଜି ସକାଳେ ପ୍ରାତଃ 4ଟା ସମୟରେ ବ୍ରହ୍ମ ଅଖଣ୍ଡ ଯାହା ପ୍ରଜ୍ୱଳନ ହେଇ ଦିନ ସାରା, ମାନେ ଏବେ ଆଉ ଉଜାଗର, ରାତି ସାରା ଯାହା ଉଜାଗର ହେବ। ଏ ଉଜାଗର ହେଉଛି ମାନବ ଧର୍ମ, ମାନବ ସମାଜର କଲ୍ୟାଣ ଅର୍ଥେ, ବିଶ୍ୱ, ଦେଶ, ରାଜ୍ୟ, ବିଶ୍ୱର ମଙ୍ଗଳ ଅର୍ଥେ ଥିବା ସମସ୍ତ ପିତାମାତା ଆଜି ଉଜାଗରରେ ରହି ଯାହା ପାଳନ କରିବେ ବିଶ୍ୱର ମଙ୍ଗଳ ଅର୍ଥେ, ବିଶ୍ୱ ବ୍ରହ୍ମାଣ୍ଡର ପାପ ତାପ ବ୍ରହ୍ମଗୁଣିରେ ଜାଲି ମୟୂର ସୁସ୍ଥ ଅର୍ଥେ, ଜୀବ ଜଗତଙ୍କର ଉଦ୍ଧାର ଅର୍ଥେ। ଗୁରୁଳେ।
ମୋର ନାଁ ହେଉଛି ଭାଗୀରଥୀ ଭକ୍ତ। ଆମର ଗାଁ ହେଉଛି ମହିମା ଆଶ୍ରମ ବାଉଁଶବେଡ଼ା ଏବଂ ଆଜି ଏଇ ଡଙ୍ଗରିଗୁଡ଼ା ଗାଁର ପଞ୍ଚାୟତ ହୀରାପୁର, ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର, ଗ୍ରାମ ଡଙ୍ଗରିଗୁଡ଼ା, ଏଠାରେ ପରମ୍ପରା ଆମର ଅନେକ ମହିମା ଧର୍ମର ପରିଷଦ ଏବଂ ମହିମା ଠଙ୍ଗି ଏଟା ନିର୍ମାଣ ହେଇଛି। ପ୍ରତ୍ୟେକ ଆମର ମହିମା ଧର୍ମର ପରମ୍ପରା ଅନୁଯାୟୀ ଏବଂ ଆମର ମାନବ ସମାଜର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ପାଳନ କରୁଛନ୍ତି ଆମର ଆମ ନୂଆ ପ୍ରସାଦ ଅର୍ଥେ। ସେଇଟା ଏଇଠି ଆମର ଏ ମହିମା ଠଙ୍ଗିରେ ଆଜି ପ୍ରଭୁଙ୍କର ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରି ଏବଂ ଏ ଗ୍ରାମବାସୀ, ଜଗତ ଭଗତ, ମାତା ପିତା ସମସ୍ତେ ରୁଣ୍ଡ ହୋଇ ଏବଂ ଦୂର ଦୂର ହେଇଛି ପ୍ରବୃଦ୍ଧ ଯୋଗେଶ୍ୱର ମହିମାଙ୍କ ନାମରେ ଘୃତାହୁତି ପ୍ରଦାନ କରିବେ।
ଅମରକୋଟରୁ ବନସିଂ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍।